ଗିଳିଗଲେ ବହୁତ ଗୁଡାଏ ଟଙ୍କା। ଏଇଠି ଗଜପତି ୱାର୍କର ବସିଥିବେ, କେହି ଯଦି ଗଜପତି ଭଉଣୀ ଅଛ, ହାତ ଉଠେଇଲ, ହାତ ଉଠା। 234 ଗଜପତି ଅଙ୍ଗନବାଡି ଭଉଣୀ, ତାଙ୍କୁ କାଢି ଦିଆଗଲା ରାତାରାତି। ମହାଶୟ କହିଲେ, ଇଏ ତ ଗାଇଡଲାଇନ, ଆମେ କଣ କରିବୁ? ଆରେ, 234 ଭଉଣୀଙ୍କ ଚାକିରି ଯାଉଛି, ତମେ କହୁଛ ଗାଇଡଲାଇନ। ତମକୁ ସରମ ମାରିଲା ନାହିଁ? ଜଣଙ୍କ ପେଟରେ ତମେ ଲାତ ମାରି ପୁଣି ଯେତେବେଳେ ବିଏମଏସ୍ କଥାବାର୍ତ୍ତା କରିକି 2017 ମସିହାରେ ବିଶାଲ ଦେବ ସେତେବେଳେ ଆମର ସେକ୍ରେଟାରୀ ଥିଲେ, ଭଉଣୀମାନଙ୍କର 5 ତାରିଖ ମଇ ମାସ ଚାକିରି ଫେରି ଆସିଲା। ମହାଶୟ ଆମ ପୁଷ୍ପା ଅପାକୁ ଯାଇକି କହୁଛନ୍ତି, ମତେ ବୁଲେଟ ଗୋଟେ ଦଉନ, ମୁଁ ପ୍ରବାସ କରିବି। ଏଇ ସବୁ ରିସ୍ୱତଖୋର, ଏମାନେ ଯାଇକି ସବୁ ଗଣ୍ଡଗୋଳ କରିଥାନ୍ତେ। ଆଉ ସବୁବେଳେ ଲଢେଇ ବିଏମଏସ୍ କୁ କରିବାକୁ ପଡିଥାଏ ଏବଂ ସଂଘର୍ଷ କରିକି ବଳିଦାନ ଦେବାକୁ ପଡିଥାଏ। ଓଲଟା ମୁଁ ଆପଣଙ୍କୁ କହିବି, ହକୁ କଥା ମିତା ଅପା କହୁଥିଲେ, ହକୁ କଥା ମୁଁ କହିବି। ଇଏ ଯେତେ ଦୂର ଜନସାଧାରଣ, ମିଡିଆ କିମ୍ବା ପ୍ରଶାସନ ଦେଖୁଛନ୍ତି, ଏ ଅଙ୍ଗନବାଡି ୱାର୍କର ଗୋଟେ ଗୋଟେ ପିଲା ପ୍ରତି ଡେଲି 4.5 ଟଙ୍କାରୁ 5 ଟଙ୍କା ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। କାରଣ ମୁଁ ବତାଉଛି, ଆଜି ଯୋଉ କମ୍ପାନୀ ଅଣ୍ଡା ଓଡ଼ିଶା ସରକାରକୁ ଯୋଗାଣ କରୁଛି, ଏ 8 ଟଙ୍କା ଆକାରରେ ଅଣ୍ଡାର ରେଟ୍ ନଉଛି, କିନ୍ତୁ ଏ ସରକାର ଅଙ୍ଗନବାଡି କର୍ମୀଙ୍କୁ 5 ଟଙ୍କା ଦରରେ ଦଉଛନ୍ତି। ସେଠି 3 ଟଙ୍କା ଅଙ୍ଗନବାଡି ୱାର୍କରକୁ ହାତରୁ ଡାଇରେକ୍ଟ ଦବା ପାଇଁ ପଡୁଛି। ସରକାର ଗ୍ୟାସ ବାବଦରେ ବର୍ଷେ ହେଲା ମାତ୍ର ଗୋଟେ ଗୋଟେ ଗ୍ୟାସ ଦେଇକି ବନ୍ଦ କରିଦେଲା। ଅଙ୍ଗନବାଡି ୱାର୍କର ଜାଲେଣି ଗ୍ୟାସ ନିଜେ ଭର୍ତ୍ତି କରୁଛି। ସରକାର 50 ପଇସା ସେଇଠୁ କାଟି ନେଲା, ଇଏ 3.5 ଟଙ୍କା ହେଲା। ତେଲ ବାବଦରେ ଏକ ମାର୍କ ସୋରିଷ ତେଲ ଦରକାର ସରକାରକୁ। ତେଲ ବାବଦରେ ସରକାର ଦେବ 80 ଟଙ୍କା। ଏକ ମାର୍କ ସୋରିଷ ତେଲର ଦାମ କେତେ? 200 ପ୍ଲସ୍।
ମୋବାଇଲ ପକେଇବା ପାଇଁ।
ତାରପରେ ହରଡ଼ ଡାଲି ଦରକାର। ୱେଷ୍ଟ ବେଙ୍ଗଲରେ ପିଲା ମସୁର ଡାଲି ଖାଉଛନ୍ତି, ସେଇ ଅଙ୍ଗନବାଡି ପିଲା, କିନ୍ତୁ ଓଡ଼ିଶା ପିଲାଙ୍କୁ ହରଡ଼ ଡାଲି ଦରକାର। ଭଲ ଅଛି, ପୁଷ୍ଟିକର ଖାଦ୍ୟ ଦିଅ, ଆମର ମନା ନାହିଁ। ଆମର ପିଲା ଗୁଡାକ ହୃଷ୍ଟପୁଷ୍ଟ ହେବେ, ଭିଟାମିନ ଯୁକ୍ତ ଖାଦ୍ୟ ପାଇବେ, କିନ୍ତୁ ସେ ଆକାରରେ ତ ତମେ ସେଇ ଯୋଗାଣଟା କରିଦେଇଥାନ୍ତ। ହରଡ଼ ଡାଲି ରେଟ୍ ଦେବେ 68 ଟଙ୍କା, ଦୋକାନରେ ମିଳିବ 170ରୁ 180 ଟଙ୍କା। ତେଣୁ ଏ ମାଧ୍ୟମରେ ମୁଁ ଜଣେଇବାକୁ ଚାହେଁ ଏ ପବ୍ଲିକକୁ ମଧ୍ୟ, ଯେତେବେଳେ ଆପଣ ଅଙ୍ଗନବାଡି ୱାର୍କରକୁ ବାନ୍ଧିକି ବାଡ଼ଉଛନ୍ତି, ଯେତେବେଳେ ଆପଣ ଅଙ୍ଗନବାଡି ୱାର୍କରକୁ କମେଣ୍ଟସ କରୁଛନ୍ତି ଏବଂ ଚୋର ବୋଲି କହୁଛନ୍ତି, ସେ ତମରି ମାନଙ୍କ ପେଟ ଭର୍ତ୍ତି କରିବା ପାଇଁ 4.5ରୁ 5 ଟଙ୍କା ଦଉଛି। ଓଲଟା ନେତାଙ୍କୁ ତମେ ନ କହିକି, ଅଫିସରକୁ ନ କହିକି ତମେ ମାଡ଼ ମାରୁଛ। ଇଏ ମୁଆଁ ଆଉ ମୁଢି, ଛତୁଆ, ଚିକି ଏବଂ ଖଜୁରୀ ପେଡ଼ି ଇଏ ମିଶନ ଶକ୍ତି ଦଉଛି। ତାଙ୍କର କାପାସିଟି ହେଲା ନାହିଁ ଅଣ୍ଡା ଦବା ପାଇଁ। କାହିଁକି? ଲାଭପ୍ରଦ ନାହିଁ। ଯାହା ଲାଭ ତାହା ମିଶନ ଶକ୍ତି ଏବଂ ଅଫିସର ଖାଇବେ, ଯାହା କ୍ଷତି ଅଙ୍ଗନବାଡି ୱାର୍କର ଭରଣା ଦବ। ତେଣୁ ମୁଁ ଆଜି ଏଠି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସହିତ ସମସ୍ତ କର୍ମୀ ଭଉଣୀଙ୍କୁ ଜଣେଇ ଦେବା ପାଇଁ ଚାହେଁ ଏବଂ ଏଠୁ ମିଡିଆ ମାଧ୍ୟମରେ ଏବଂ ପାଖରେ ଥିବା ଇଣ୍ଟେଲିଜେନ୍ସ ମାଧ୍ୟମରେ ସରକାରକୁ ମଧ୍ୟ ଶୁଣେଇ ଦେବା ପାଇଁ ଚାହେଁ, ତମେ 15 ଦିନର ସମୟ ନେଇଛ। ଆଜି ଡିସେମ୍ବର 16 ତାରିଖ, ହଁ ନା? ଆଜି କେତେ? ଡିସେମ୍ବର 16 ରୁ 31 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦଉଛୁ।
30 ତାରିଖ ଭିତରେ ଯଦି ତମର ହଟ୍ କୁକର ରେଟ୍ ନ ବଢେ, ଆମେ ଯେମିତି କିଶୋରୀ ବାଳିକା ଅଣ୍ଡା 16 ଜାଗାରେ 10, ଟିଏଚଆର ଅଣ୍ଡା 12 ଜାଗାରେ 8 ଏବଂ ଗାଁ କଲ୍ୟାଣକୁ ଯେମିତି ବନ୍ଦ କରିକି ରଖିଛୁ, ଏ ଶିଶୁ ଖାଦ୍ୟ ମଧ୍ୟ ବନ୍ଦ କରିଦବୁ। ଇଏ ସୁନିଶ୍ଚିତ। କେବଳ ଅଣ୍ଡା, ଆମେ ସରକାରକୁ କହୁଛୁ 2 ଦିନ ଡାଲମା, 2 ଦିନ ତରକାରୀ, 2 ଦିନ ଅଣ୍ଡା ତରକାରୀ ଦିଅ। କାହିଁକି ନା ଇଏ ଜନସାଧାରଣ ଜାଣିବାର କଥା, ଜଣେ ଲୋକ ଡେଲି ଡେଲି ଗୋଟେ ଖାଦ୍ୟ ଖାଇଲେ ଅରୁଚି ହେଇଯାଏ। ତେଣୁ ପ୍ରତ୍ୟେକ ଦିନ ଜଣେ ପିଲା ଅଣ୍ଡା କେତେ ଖାଇବ? ତେଣୁ ମୋ ରିକ୍ୱେଷ୍ଟ ଅଛି, 31 ତାରିଖ ପରେ 31 ଡିସେମ୍ବର ପର୍ଯ୍ୟନ୍ତ କୌଣସି ସଜେସନ ନ ଆସିଲେ ଭର୍ଚୁଆଲ ମିଟିଂ ହବ ଏବଂ 1 ଜାନୁଆରୀରୁ ଅଣ୍ଡା ଦବା ନବା ବିତରଣ କରିବା ବନ୍ଦ ହବ। ଇଏ ସୁନିଶ୍ଚିତ। ହଁ ନା ନାହିଁ? ନିଶ୍ଚିତ। ଠିକ। ଆଉ ଗୋଟେ ଜିନିଷ, ଏମାନେ ଏ ବର୍ଷ ନୂତନ ଡିମାଣ୍ଡ ରଖିଛନ୍ତି, ବୋନସ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦୀପାବଳି ବୋନସ ଦିଏ। ଏଇଠି ନିକଟରେ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ କାଳୀ ପୂଜା, ଦୁର୍ଗା ପୂଜା ବୋନସ ଦିଏ। ଅନ୍ୟ ସରକାର ମଧ୍ୟ ବୋନସ ଦିଅନ୍ତି। ଆମେ ଚାହୁଁଛୁ, ଆମେ ଓଡ଼ିଶା ପିଲା, ଦଶହରା କିମ୍ବା ରଥଯାତ୍ରା ଜଗନ୍ନାଥଙ୍କର ଆମର ମୁଖ୍ୟ, ଆମକୁ ଦଶହରା କିମ୍ବା ରଥଯାତ୍ରାର ବୋନସ ଦିଆଯାଉ। ତାପରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସଂଗଠନ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟ ଅଡିଓ ଭିଡିଓ ସେ ପ୍ରଚାର ତାଙ୍କର। ଜଣେ ଭଉଣୀ 4 ଦିନ ତଳେ ଆସିଥିଲେ, କାନ୍ଦଣା କାନ୍ଦୁଥିଲେ। ଅଙ୍ଗନବାଡି ୱାର୍କରଙ୍କର ସେ ଲିଡର, ବଡ ମହାସଂଘ, କିନ୍ତୁ ଲୋକ କେତେ? ଜିରୋ, ଜିରୋ। ଫୋନ କରିବେ ଆମକୁ, ଅଞ୍ଜଳି ଅପା, ମିଳିତ ମଞ୍ଚରେ ଆସୁନ ଯିବା। କିନ୍ତୁ କାଲି ତାଙ୍କର ମେସେଜ ଆସିଲା, ପାଞ୍ଚଟା ଭଉଣୀଙ୍କ ଚାକିରି ପାଇଁ ଆପଣଙ୍କୁ ମେଳି କରିଛନ୍ତି। ମୁଁ ଏଠି କହୁଛି, ବନି ଅପା ଅଛନ୍ତି, କୁଞ୍ଜ ଅପା ଅଛନ୍ତି। ଗତ 2023 ଆନ୍ଦୋଳନ ଯେତେବେଳେ ଚିଫ ସେକ୍ରେଟାରୀ ପାଖରେ ଆମର କଥାବାର୍ତ୍ତା ଚାଲିଲା, ସିଧା କହିଲି, ପିଲାଙ୍କ ଡିମାଣ୍ଡ ଫାଷ୍ଟ, ଆମର ଚାକିରି ପରେ। ପଚାର ବନି ଅପାଙ୍କୁ, ପିଲାଙ୍କ ଡିମାଣ୍ଡ ଫାଷ୍ଟ, ପେମେଣ୍ଟ ଫାଷ୍ଟ। ଆମେ ଚାକିରି ଫେରି ପାଇବୁ ନିଶ୍ଚିତ, କିନ୍ତୁ ଆଜି ଆମେ ଚାକିରି ନେଇକି ଯିବୁ, ପିଲା ଆମର ଉପରେ ହସିବେ। ତେଣୁ ଆମେ ଚାହୁଁଛୁ ପିଲାଙ୍କ ଡିମାଣ୍ଡ ସହିତ 5-6 ବର୍ଷ ହେଲା ଆମର ମଧ୍ୟ ଚାକିରି ତମେ ଫେରେଇ ଦିଅ, ଏ ନାଟକବାଜି ବନ୍ଦ କର। ଆଉ ବହୁତ ଗୁଡାଏ ଡିମାଣ୍ଡ ରହିଛି, ବହୁତ ବକ୍ତା ଅଛନ୍ତି। ଯାହା ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଡିମାଣ୍ଡ ପେପରରେ ଲେଖା ହେଇଛି 12-13 ଡିମାଣ୍ଡ, ଆପଣମାନେ ନିଶ୍ଚିତ ଜାଣିବେ। ଏଠି ଆଉ ଗୋଟେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଏବଂ ମୋ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ନୂଆପଡ଼ା ଜିଲ୍ଲାର ସିଡିପିଓ ପାଞ୍ଚଟା ଭଉଣୀକୁ ଆଜି ମଧ୍ୟ ଏଗ୍ରିମେଣ୍ଟ ପେପରରେ ଚାକିରି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର ଭେଡ଼େନ ବ୍ଲକ ବୋଧେ। ତୁରନ୍ତ ସେ ପାଞ୍ଚଟା ଭଉଣୀର ଚାକିରି ଫେରାଅ, ନେଲେ ଏ ସୈନ୍ୟ ଯାଇକି ନୂଆପଡ଼ା ଭେଡ଼େନରେ ବସିବ। ସେ ସିଡିପିଓ କୁ ଉଠେଇକି ଆଣିବୁ। ଏତେ ମୂର୍ଖ, ସେଇଥିପାଇଁ ଏ ସରକାର ତାଙ୍କୁ ଗେଜେଟେଡ ଅଫିସର କଲା ନାହିଁ। ମୂର୍ଖ ବା, ସେଟା ଲେଟର ଗୋଟେ ପଢି ଜାଣୁନାହାନ୍ତି। ସିଡିପିଓ ହେଇଛନ୍ତି, ସୁପରଭାଇଜର ହେଇଛନ୍ତି। ତେଣୁ ମୋର ରିକ୍ୱେଷ୍ଟ ଅଛି ଆଜି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଏବଂ ମିନିଷ୍ଟର ମହାଶୟଙ୍କୁ, ସେ ପାଞ୍ଚ ଭଉଣୀଙ୍କ ବଣ୍ଡ ସିଗ୍ନେଚର ପ୍ରଥମ ତାକୁ କ୍ୟାନସେଲେସନ କରାଯାଉ ଏବଂ ଚାକିରି ଫେରେଇ ଦିଆଯାଉ।
ଏତିକି ମୁଁ ନିଶ୍ଚିତ ଭାବରେ କହିବି। ବାକି ବକ୍ତବ୍ୟ ରହିଛି, ବାକି ଡିମାଣ୍ଡ ରହିଛି। ଆପଣମାନେ ଧୀର ସ୍ଥିରରେ ରହିବେ। ଆମେ ଲଢେଇ କରିବାକୁ ଆସିଛେ, ନିଜ ପାଇଁ କରୁଛେ, ଆମେ କାହାରି ପାଇଁ ନାହିଁ। ପେମେଣ୍ଟ 2 ଟଙ୍କା ବଢିଲେ ବି ଆମର କେହି କାହାକୁ ଦବା ନାହିଁ। ତେଣୁ ଗୋଟେ ଛୋଟ ଇନଫର୍ମେସନ ଦେଇକି କେବଳ ମୁଁ ମୋର ସମାପ୍ତ କରୁଛି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି। ନିଶ୍ଚିତ ଭାବରେ ପେମେଣ୍ଟ ସେଠି ବି ବଢିବାର ସମ୍ଭାବନା ଲାଗୁଛି। ଦ୍ୱିତୀୟ, ମାର୍ଚ୍ଚ ମାସରେ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ଅଧିବେଶନ ଓଡ଼ିଶା ମାଟିରେ ହବା ପାଇଁ ଯାଉଛି। ଅଲ ଇଣ୍ଡିଆରୁ ଆମର ଯୋଉ 25-26ଟା ଷ୍ଟେଟରେ ଆମର ସଂଗଠନ ରହିଛି, ଆମର ଅଧିବେଶନ ଓଡ଼ିଶା ମାଟିରେ ହବା ପାଇଁ ଯାଉଛି ଏବଂ ତାର ଦାୟିତ୍ୱ ମଧ୍ୟ ଆମକୁ ଦେବା ପାଇଁ ଦେଇଛନ୍ତି। ତେଣୁ ଏତିକି ଇନଫର୍ମେସନ ଦେଇକି ମୁଁ ଯାଉଛି। ଆଉ ଥରେ ଲାଷ୍ଟ ଆୱାଜ ଏକ ସାଙ୍ଗରେ ଦେବେ। ନିଜକୁ ଶୋଇବାକୁ କେବେ ବି ଦେବେ ନାହିଁ। ଯିଏ ଶୋଇଯାଏ ସେ ମରିଯାଏ। ତେଣୁ ଆମେ ମରିବାର ନାହିଁ। ଆମର ହାତ ବହୁତ ତାକତ ଅଛି। ଆଜି କେତେ ରୋକିବାକୁ ଚେଷ୍ଟା କଲେ, ରୋକି ପାରିଲେ ନାହିଁ। ପିଲା ତ ଅଲରେଡି ପହଞ୍ଚି ସାରିଥିଲେ, ରୋକିବେ କୋଉଠୁ? बोलो भारत माता की! बोलो भारत माता की! भारत माता की! ବନ୍ଦେ, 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 ବନ୍ଦେ ମାତା କି! आवाज दो, आवाज दो, भारत माता की! ଧନ୍ୟବାଦ।